କାଲିର ଫାଇନାଲ ମ୍ୟାଚ୍ ପରେ ଦୁବାଇରେ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଥିଲା। ମହସିନ ନକଭିଙ୍କ ହାତରୁ ଟ୍ରଫି ନେବାକୁ ମନା କରିଦେଇଥିଲା Team India. Naqvi Asian Cricket Council ଅଧ୍ୟକ୍ଷ ତଥା ପାକିସ୍ତାନର ମନ୍ତ୍ରୀ। ପ୍ରାୟ ଦେଢ଼ ଘଣ୍ଟା କାଳ ଡ୍ରାମା ଚାଲିଲା। ପ୍ରେଜେଣ୍ଟେସନ ସେରିମନିରେ ବିଳମ୍ବ ହୋଇଥିଲା ଏବଂ ପାକିସ୍ତାନୀ ଖେଳାଳିମାନେ ଘଣ୍ଟାଏ କାଳ ଡ୍ରେସିଂ ରୁମ୍ରେ ରହିଲେ ଏବଂ ପ୍ରେଜେଣ୍ଟେସନ ଡାଏସ୍ ଉପରେ ଟ୍ରଫି ସହ ଅପେକ୍ଷା କରି ରହିଲେ ନକଭି। ଟ୍ରଫି ନେବେନି ବୋଲି ଭାରତୀୟ ଖେଳାଳିମାନେ ସଫା ସଫା ମନା କରିଦେଇଥିଲେ। ପୂର୍ବରୁ ଟିମ୍ ଇଣ୍ଡିଆ ଏସିସିକୁ ଜଣାଇ ଦେଇଥିଲା ଯେ ସେ ନକଭିଙ୍କ ହାତରୁ ଟ୍ରଫି ନେବ ନାହିଁ ଏବଂ ନକଭି ଷ୍ଟେଜ୍ରେ ଥିବା ପର୍ଯ୍ୟନ୍ତ ଭାରତୀୟ ଖେଳାଳି ଷ୍ଟେଜ୍କୁ ଯିବେ ନାହିଁ ବୋଲି କହିଥିଲେ ଏବଂ ଶେଷରେ ଏହା ସ୍ଥିର ହେଲା ଯେ ଚାମ୍ପିୟନ ଦଳ ଭାରତ ଟ୍ରଫି ଗ୍ରହଣ କରିବ ନାହିଁ ଏବଂ ଷ୍ଟେଜ୍ରୁ ଟ୍ରଫି ହଟାଇ ଦିଆଗଲା। ତାପରେ ଜଣେ ଅଧିକାରୀ ଟ୍ରଫି ନେଇ ପଳାଇ ଯାଇଥିଲେ, ସେ ଚିତ୍ର ମଧ୍ୟ ସମସ୍ତେ ଦେଖିଲେ ଏବଂ ପାକିସ୍ତାନୀ ଖେଳାଳିମାନେ ପଡ଼ିଆକୁ ଆସିବା ମାତ୍ରେ ଭାରତ ମାତା କି ଜୟର ନାରା ଲଗାଗଲା ଏବଂ ଭାରତୀୟ ଖେଳାଳି ଷ୍ଟେଜକୁ ଉପରକୁ ଯାଇ ବ୍ୟକ୍ତିଗତ ପୁରସ୍କାର ନିଶ୍ଚିତ ଭାବରେ ଗ୍ରହଣ କରିଛନ୍ତି ଏବଂ କେହି ବି କୌଣସି ବି ଖେଳାଳି ମହସିନ ନକଭିଙ୍କ ଆଡ଼େ ନା ଅନେଇଲେ ନା ହାତ ମିଳେଇଲେ। ତ ନିଶ୍ଚିତ ଭାବରେ କାଲି ମଧ୍ୟ ଆମେ କହିପାରିବା ଇଣ୍ଟରନ୍ୟାସନାଲ ଷ୍ଟେଜ୍ରେ ମଧ୍ୟ ଭାରତ ତାର ରାଗ ଦେଖେଇଛି ଏବଂ ବିନା ଟ୍ରଫିରେ ଭାରତୀୟ ଖେଳାଳିମାନେ ଗ୍ରୁପ୍ ଫଟୋ ଉଠାଇଥିଲେ। ଇଏ ସେ ଐତିହାସିକ ଚିତ୍ର ଯାହାକି ବିନା ଟ୍ରଫିରେ ଆମେ ଆମର ଜିଦ୍ରେ ଅଡ଼ିଗ ରହିଲେ ଏବଂ ଭାରତୀୟ ଟିମ୍ ସେ ମେସେଜ ଦେଇଛନ୍ତି ପୁରା ବିଶ୍ୱକୁ କି ସେମାନେ କ'ଣ ଚାହାନ୍ତି, ପୁରା କ୍ଲିୟର ମେସେଜ କାଲି ଦିଆଯାଇଛି କ୍ରିକେଟ ଷ୍ଟାଡିୟମରୁ।
So, in fact, we have decided not to take the trophy from the ACC chairman, who happens to be the one of the main leader of Pakistan. So we had decided not to take it from him. But that does not mean that the gentleman will take away the trophy with him along with the medals. So it is very unfortunate, very unsporting, and we hope that the trophy and the medals will be returned to India as soon as possible.
So has BCCI registered its formal protest against this act of the gentleman?
This is definitely we are going to do. There is a ICC conference in the month of November, in the first week of November in Dubai. In the next conference, we are going to lodge a very serious and very strong protest against the act of the ACC chairperson.
Team India Asia Cup champion. ଦୁବାଇରେ ପାକିସ୍ତାନ ବିପକ୍ଷରେ ହ୍ୟାଟ୍ରିକ୍ ବିଜୟ କରିଥିଲା ଟିମ୍ ଇଣ୍ଡିଆ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଇତିହାସ ରଚିଛି ଭାରତ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 147 ରନ୍ର ଟାର୍ଗେଟ୍ ରଖିଥିଲା। କୁଲଦୀପ ଯାଦବ 4ଟି ୱିକେଟ୍ ଅକ୍ତିଆର କରିଥିଲେ। ତାପରେ ବୁମରା, ବରୁଣ, ଅକ୍ଷର 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ପାକିସ୍ତାନର ଓପନିଂ ଯୋଡ଼ି ଭଲ ବ୍ୟାଟିଂ କରିଥିଲେ ମଧ୍ୟ ସାହିବଜାଦା ଫରହାନ ଯିଏକି 57 ରନ୍ର ଇନିଂସ ଖେଳିଥିଲେ, ଫଖର ଜମାନ 46 ରନ୍, ସାଇମ୍ ଅୟୁବ 14 ରନ୍ କରିଥିଲେ ଏବଂ ଅନ୍ୟ ପାକ୍ ଖେଳାଳିଙ୍କ ବ୍ୟାଟିଂ ନୈରାଶ୍ୟଜନକ ରହିଥିଲା। 147 ରନ୍ର ଟାର୍ଗେଟ୍ ଭାରତ ପାଇଁ ଚ୍ୟାଲେଞ୍ଜିଂ ନିଶ୍ଚିତ ଭାବରେ ଥିଲା ଏବଂ 20 ରନ୍ ମଧ୍ୟରେ ଟପ୍ ଅର୍ଡର ହରାଇଲା ଟିମ୍ ଇଣ୍ଡିଆ ଏବଂ ତାପରେ ଟେନସନ୍ ବଢ଼ିଥିଲା। ଅଭିଷେକ ଯେଭଳି ଭାବରେ 5 ରନ୍, ଶୁଭମନ ଗିଲ୍ 12, ସୂର୍ଯ୍ୟକୁମାର 1 ରନ୍ କରି ଆଉଟ୍ ହୋଇଗଲେ। ତାପରେ ଟେନସନ୍ ଏତେ ବଢ଼ି ଯାଇଥିଲା, କିନ୍ତୁ ତାପରେ ଆସିଥିଲେ ତିଲକ ବର୍ମା ଓ ସଞ୍ଜୁ ସାମସନ, ଇନିଂସ ସମ୍ଭାଳିଲେ। ଶେଷରେ ଭାରତ 5 ୱିକେଟ୍ରେ ମ୍ୟାଚ୍ ଜିତି ଚାମ୍ପିୟନ ହେଲା। ସେଭଳି ଭାବରେ ଆଉ ଜଣ ପ୍ଲେୟାରଙ୍କ ନାଁ ଚର୍ଚ୍ଚା ହେଉଛି। ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ ଖେଳିଥିଲେ ରିଙ୍କୁ ସିଂ ଏବଂ ହାର୍ଦ୍ଦିକ ପାଣ୍ଡିଆଙ୍କ ସ୍ଥାନରେ ଫାଇନାଲ ମ୍ୟାଚ୍ ଖେଳିଥିଲେ ରିଙ୍କୁ ଏବଂ ଫାଇନାଲରେ କେବଳ ଗୋଟିଏ ବଲ୍ ଖେଳିବାର ସୁଯୋଗ ପାଇଥିଲେ ସେ, ହେଲେ ସେଇ ଗୋଟିଏ ବଲ୍ରୁ ଆସିଥିଲା ବିଜୟ ସୂଚକ ରନ୍। ଏହା ହିଁ ରିଙ୍କୁ ସିଂଙ୍କ ପାଇଁ ସ୍ମରଣୀୟ ହୋଇ ରହିବ ବୋଲି ସେ କହିଥିଲେ। ରିଙ୍କୁ ସିଂଙ୍କୁ ପଚରାଯାଇଥିଲା ଟୁର୍ଣ୍ଣାମେଣ୍ଟରେ କେତେ ବଲ୍ ଖେଳିଛନ୍ତି ଆପଣ? ରିଙ୍କୁ ହସି ହସି ଉତ୍ତର ଦେଇଥିଲେ ମାତ୍ର ଗୋଟିଏ ବଲ୍। ସେଭଳି ଭାବରେ ଭାରତୀୟ ଟିମ୍ ତାର ମହାନତା ଦେଖାଇଛି। ଭାରତର ବିଜୟ ପରେ ବିସିସିଆଇ ପୁରସ୍କାର ଘୋଷଣା କରିଛି ଏବଂ ଟିମ୍ ଇଣ୍ଡିଆକୁ 21 କୋଟି ଟଙ୍କାର ପୁରସ୍କାର ଦେଇଛି ବିସିସିଆଇ। ଏ ବଡ଼ ଘୋଷଣା, 21 କୋଟି ଟଙ୍କାର ପୁରସ୍କାର ଦିଆଯାଇଛି ଏବଂ ମହାନତା ଦେଖାଇଛନ୍ତି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଏସିଆ କପ୍ର ମ୍ୟାଚ୍ ଫି ଭାରତୀୟ ସେନାକୁ ସମର୍ପିତ କରିଛନ୍ତି ସେ। ପହଲଗାମ ଆତଙ୍କବାଦୀ ହମଲାର ନିହତଙ୍କ ପରିବାରକୁ ଦାନ କରିଛନ୍ତି। ତ ଇଏ ମହାନତା ଦେଖାଇଛନ୍ତି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏବଂ ବିସିସିଆଇ 21 କୋଟି ଟଙ୍କାର ଯେଉଁ ମ୍ୟାଚ୍ ଫି ଦେଇଛି ଏବଂ ସେଇ ଭିତରେ ତାଙ୍କର ଯେଉଁ ମ୍ୟାଚ୍ ଫି ରହିଛି ସୂର୍ଯ୍ୟକୁମାର ଯାଦବ ତାହା ପହଲଗାମ ଆତଙ୍କୀ ହମଲାର ନିହତଙ୍କ ପରିବାରକୁ ଦାନ କରିଛନ୍ତି।
हमारा जो हमारा कमिटमेंट है और जो हमारा फिटनेस है ना, और जो बंदों में काबिलियत है, वो सर हारने वालों से नहीं थे। हमें मालूम है कि निकाल लेंगे हम, और हमने निकाल लिया।
बहुत बहुत मजा आया सर।
सर, इसमें बोलने की क्या बात है, इंडिया का जीतना तय था। मैच अच्छा खेले, थोड़े चैलेंजेस थे, but overall she found Karan Aujla today had some picks, but it was a great fun match.
हाँ, पहले दो मैच में तो इंडिया ही आगे निकल गया था और पहली बार फाइनल में पहुंची है दोनों टीमें। बहुत बढ़िया मुकाबला हुआ एंड यस, फाइनली इंडिया जीता, तो ग्रेट जॉब।
पाकिस्तान वालों, वापस ले जाओ अपना जहाज, करा दिया लैंड। हम जीतेंगे भाई, इंडिया वाले जीतेंगे।
We really miss Hardik Pandya today, but the Tilak Varma was a match winner.
No
And India has no problem. There were two teams they can play against the Pakistan and they can beat the Pakistan all the time.
Now Indian team is in a very different level and it is very very difficult for the Pakistan team to beat India anymore in any kind of match. I hope India will be go more stronger.
ବହୁତ ଆମେ ଖୁସି ଅଛୁ। ଆମେ ପ୍ରଥମରୁ ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୁଏ, ଆମେ 100ରୁ 100 ଜାଣିଛୁ ଆଉ ଇଣ୍ଡିଆ ନିଶ୍ଚିତ।